ଗରା,ବାଲ୍ଟି ଧରି ରାସ୍ତାରୋକ କଲେ ଅଞ୍ଚଳବାସୀ। ଖରାଦିନ ସରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି ଲୋକେ। ସରପଞ୍ଚ ତ ଶୁଣିଲେନି, ଶେଷରେ ବିଡିଓ ମହାଶୟ ମଧ୍ୟ ଗାଁରେ ପାଦ ରଖିଲେ ନାହିଁ। ପାଣି ଟୋପାଏ ପାଇଁ ଗ୍ରାମବାସୀ ହନ୍ତସନ୍ତ ହେଲେ। ବିଡିଓଙ୍କ ପାଖରେ ମଧ୍ୟ ଅଭିଯୋଗ ଜଣାଇଲେ, ହେଲେ କୌଣସି ସୁଫଳ ମିଳିପାରିଲା ନାହିଁ। ଏବେ ବାଧ୍ୟ ହୋଇ ରାସ୍ତାରୋକ କଲେ ଅଞ୍ଚଳବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବରୁଣଗଡ଼ିଆ ପଞ୍ଚାୟତ ଗୁଣ୍ଡରିମରା ଗାଁରେ। ସୂଚନା ମୁତାବକ, ଗୁଣ୍ଡରିମରା ଗାଁରେ 500ରୁ ଅଧିକ ଲୋକେ ବସବାସ କରିଥାନ୍ତି। ଏହି ଗାଁରେ ତିନୋଟି ନଳକୂପ ଥିଲେ ମଧ୍ୟ 2 ବର୍ଷ ହେବ ଅଚଳ ହୋଇ ପଡ଼ି ରହିଛି। ଗାଁ ଲୋକେ ଅନେକ ଥର ଧାରଣାରେ ବସିବା ପରେ 2 ବର୍ଷ ତଳେ ବସୁଧା ଯୋଜନାରେ ପାଣି ଟାଙ୍କିଟିଏ ନିର୍ମାଣ ଆରମ୍ଭ ହୋଇଥିଲା। ସେହି ପାଣି ଟାଙ୍କିର ନିର୍ମାଣ ଅବଧି 11 ମାସ ଥିବାବେଳେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଚଳିତ ବର୍ଷ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ପାଣି ଟାଙ୍କି ନିର୍ମାଣ ପାଇଁ ଠିକାଦାରଙ୍କୁ ଲାଗିଗଲା 2 ବର୍ଷ। ସେହି ନିର୍ମାଣ ହୋଇଥିବା ଟାଙ୍କିରୁ 20 ଦିନ ହେବ ଗାଁକୁ ପାଣି ଆସିଥିବା ବେଳେ ମାଟି ତଳେ ଯାଇଥିବା ପାଇପ୍ ଫାଟିଗଲା। ଠିକାଦାର ମାଟି ତଳେ ପକାଇଥିବା ପାଇପ୍ ଅତି ନିମ୍ନମାନର ହୋଇଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ପାଣି ପାଇଁକି ସମସ୍ୟା। ଆମର ତ ରାତି ପାଇନେ ପାଣି ଦରକାର। ଯଦି ମାସେ ହେଲାଣି ପାଣି ଛାଡ଼ା ଯାଇଛି, ପାଣି ଠିକ୍ସେ ଆମେ ପାଇପାରୁନୁ। ଆଉ ଯେତେ ସବୁ ଆଡ଼େ ପାଇପ୍ ସବୁ ଲଗାଯାଇଛି, ଚାରିଆଡ଼େ ପାଇପ୍ ଲିକେଜ୍ ହେଇଛି, ପାଣି ଠିକ୍ସେ ଯାଇପାରୁନି। ଗୋଳିଆ ଗୋଳିଆ ପାଣି ବାହାରୁଛି, ଅଳ୍ପ ଅଳ୍ପ ପାଣି ବାହାରୁଛି। ଆଉ ବାଧ୍ୟରେ ବି ଆମେ ତ ଗାଁର ଟ୍ୟୁବୱେଲ୍ ବି ସୁବିଧା ନାହିଁ, ସେ ପାଣିକି ଆମେ ପିଇଲା ବେଳକୁ ଆମ ପରିବାର ସମସ୍ତଙ୍କ ଦେହ ଖରାପ ବି ହେଉଛି।
ପାଣି ଆମର ମାସେ ହେଲା ଆସୁଛି, କିନ୍ତୁ ପାଣି କ୍ଲିଅର୍ ଆସୁନାହିଁ। ପାଇପ୍ ସବୁ ନିମ୍ନ ଧରଣର ପାଇପ୍ ପଡ଼ିଛି, ଯାହାଫଳରେ କି ପାଣି ଅଳ୍ପ ଆସୁଛି, ଫାଟିକି ଲିକେଜ୍ ଉପରେ ବାହାରି ଯାଉଛି ବେଶୀ। ଗୋଟେ ଘଣ୍ଟେ କି 2 ଘଣ୍ଟା ବସିଲା ପରେ ବି ଗୋଟେ ଗଗରା ପୁରୁନାହିଁ। ପାଣି ଗୁଳିଆ, ଆମେ ସେଇ ପାଣିକି କାରବାର କରୁଛୁ। ରାତି ପାହିଲେ ଆମର ପାଣି ଦରକାର। ପାଣି ଆମେ କାରବାର କଲାକୁ ଆମ ଝାଡ଼ା ବାନ୍ତି ସମସ୍ୟାରେ ଆମେ ପଡ଼ୁଛୁ।
ସମସ୍ୟା ଆଜ୍ଞା, ଏଇଟା ହେଉଛି ବସ୍ତା ବ୍ଲକ ଅଧୀନସ୍ଥ ବରୁଣଗଡ଼ିଆ ପଞ୍ଚାୟତର ଗୁଣ୍ଡିରିମାରା ଗାଁ। ପ୍ରାୟ ପାଖାପାଖି 500 ଅଧିବାସୀ ଏଠି ବସବାସ କରୁଛନ୍ତି। ଏ ଗୁଣ୍ଡିରିମାରା, ଡୁବୁଳିଆ, ଗୁହିରାଗଡ଼ିଆ, କଞ୍ଚିନିଆ ଏ ଚାରୋଟି ଗାଁକୁ ନେଇକରି ବସୁଧା ଯୋଜନାରେ ଗୋଟେ ଏଠି ପ୍ରୋଜେକ୍ଟ କରାଯାଇଥିଲା ଏବଂ ସେ ବସୁଧା ଯୋଜନାରେ ପାଣି ମାସେ ତଳେ କାର୍ଯ୍ୟକ୍ଷମ ହେଇଥିଲା। ବର୍ତ୍ତମାନ ମାଟି ତଳେ ଯେଉଁ ପାଇପ୍ ଦେଇକରି ପାଣି ଯାଇଛି, ସେ କନେକ୍ସନ୍ ପୁଅର କନେକ୍ସନ୍, ସେ ପାଇପ୍ ଫାଟି ଯାଇଛି।
ପାଣି ଠିକ୍ ଭାବରେ ପାଉନୁ ଯେ ପାଣି ଯେ ହେଇଛି ମାସେ ହେଲା ଯେ କନେକ୍ସନ୍ କରିକି ଦେଲେନି ପାଣି, ଦେଖିଲାକୁ ସବୁଆଡ଼େ ଲିକେଜ୍ ହେଇଛି ପାଇପ୍ ଗୁଡ଼ାକ, ପାଣି ସବୁ ଲିକେଜ୍ ବାହାରି ଯାଉଛି। ଯଦି ଆମ ସବୁ ଘର ଘରକା ଯାଉଛି ପାଣି, ଅଳ୍ପ ଅଳ୍ପ ବାହାରୁଛି, ଗୁଳିଆ ପାଣି ବାହାରୁଛି। ସବୁ ତ ଲିକେଜ୍ ହେଇଛି ପାଇପ୍ ଗୁଡ଼ାକ, ତ ପାଣି ସେଠି ଗୁଳିଆ ପାଣି ବାହାରୁଛି। ତେଣୁକରି ସେଠି ତ ବେଶୀ ପାଣି ସିଆଡ଼େ ବାହାରି ଯାଉଛି, କମ୍ ପାଣି ଆମ ଘର ପାଖକୁ ଯାଉଛି।
ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ସମ୍ପୃକ୍ତ ଠିକାଦାରଙ୍କ ସହ ଆମେ କଥା ହୋଇଥିଲୁ। ଠିକାଦାର, ଜେଇ ଓ ସରପଞ୍ଚଙ୍କ ଉପରେ ସବୁ ଦୋଷ ଲଦି ଦେଇଛନ୍ତି।
ଜଏଣ୍ଟ ଛାଡ଼ିବ, ପାଇପ୍ ଲାଇନ ପ୍ରେସର ନାହିଁ, ଜଏଣ୍ଟ ଛାଡ଼ିବ। ହଁ, ସେ ମିନିମମ୍ 2 ମାସ ଖଣ୍ଡେ, ଏଇ ଯେ ଖରା ହଉଛି ନା।
ଆଜ୍ଞା।
ସେ 2 ମାସ ଖଣ୍ଡେ କଣ୍ଟିନ୍ୟୁ ହବ, ତାପରେ ଠିକ ଠାକ ଆସିଯିବ ଲାଇନ କୁ।
ପାଣି ତ ଭାଇ ଏମାନେ କହିବା କଥା ମାତ୍ର ମାସେ ହେବ ଚାଲିଲା, ତ 2 ମାସରେ କିଛି ପ୍ରଶ୍ନ ଉଠୁନି।
ପ୍ରଥମ ପ୍ରଥମ 20 ଦିନ ହେଲା ଚାଲିଛି ପୁରା 20 ଦିନ ହେଲା
ଆଉ ଗୋଟେ କଥା, ପ୍ରେସର କେମିତି ହବ? ଧରାଯାଉ ମୁଁ କହୁଛି ପ୍ରେସର ମୁତାବକ ପାଇପ ର ମାନ ବି ସେମିତି ପଡିବା ଉଚିତ, ବୁଝିପାରିଲେ?
କମଜୋର କାମ।
ତ ଜିନିଷଟା ଏଥିରେ କିଛି ଗୋଟେ ସ୍ପଷ୍ଟ ଚିତ୍ର ଗୋଟେ ଆସୁଛି।
ନାଇଁ, କିଛି ସ୍ପଷ୍ଟ ଚିତ୍ର ଆସୁନି। ଶୁଣ, ଆମର ଜଏଣ୍ଟ ଛାଡେ। ଆମର ଯେତେବେଳେ ଜଏଣ୍ଟ କରାହଉଛୁ, ତାପରେ ମାଟିର ହାଲକା ମାଟି ରହୁଛୁ, 1 ମିଟର ତଳେ ପାଇପ ରହିଛି। ହଁ।
ଖାଲି ଟିକେ ଶୁଣନ୍ତୁ, ଆମେ ଏବେ ଧର ସରପଞ୍ଚଙ୍କୁ ପଚାରିବାରୁ ସିଏ କହୁଛନ୍ତି ଯେ ଆମର ପଞ୍ଚାୟତକୁ ଏ ଜିନିଷ ହ୍ୟାଣ୍ଡ ଓଭର ହେଇନାହିଁ, ତ କିଏ ପମ୍ପ ଡ୍ରାଇଭର ରହିବ ସେଟା ଆମେ କେମିତି ଜାଣିବୁ? ଆମେ ତ ସେଟା ପରେ କଣ କରିବୁ କଣ ନାହିଁ।
ଆପଣ ତାହେଲେ ଜେଇ ସହିତ କଥା ହୁଅନ୍ତୁ।
ତେବେ ସରପଞ୍ଚ କହିଛନ୍ତି, ପ୍ରକଳ୍ପ କେବେ ଆରମ୍ଭ ହେଲା ଓ କେବେ ଶେଷ ହେଲା ଏ ବାବଦରେ ସେ ଜାଣିନାହାନ୍ତି। ଯଦି ବିଡିଓ ଏହି ପାଣି ସମସ୍ୟାକୁ ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ବରୁଣଗଡ଼ିଆ ପଞ୍ଚାୟତବାସୀ ବିଡିଓଙ୍କ କାର୍ଯ୍ୟାଳୟକୁ ଘେରାଉ କରିବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଯେତେବେଳେ ମୁଁ ଶୁଣିବାକୁ ପାଇଲି ଯେ ସମସ୍ତେ ପାଣି ପାଇଁ ଏଠି ଏକତ୍ରିତ ହେଇଛନ୍ତି ବା ପାଣି ପାଉନାହାନ୍ତି, ଆଉ କଣ୍ଟ୍ରାକ୍ଟର କେବେ ୟାକୁ ଠିକ୍ କଲା ବା କମ୍ପ୍ଲିଟ୍ କଲା ତାହା ବି ମୋତେ ଜଣେଇ ନାହାନ୍ତି। ମୋତେ ଜଣେଇଲା ପରେ ସିନା ମୁଁ ଜାଣିଥାନ୍ତି ଯେ ହଁ, ମୋତେ କଣ୍ଟ୍ରାକ୍ଟର ହ୍ୟାଣ୍ଡ ଓଭର କରୁଛି, ତାପରେ ମୁଁ ତା ବ୍ୟବସ୍ଥା କରିଥାନ୍ତି। ତେଣୁ କଣ୍ଟ୍ରାକ୍ଟର ମୋ ସହିତ ଯୋଗାଯୋଗ କରିନାହାନ୍ତି, ଏପର୍ଯ୍ୟନ୍ତ ମୋ ସହିତ ଦେଖା ବି କରିନାହାନ୍ତି। ଏ ବାବଦରେ ମୁଁ RWSକୁ ଜଣେଇଛି, BDOକୁ ଜଣେଇଛି। ଯଦି 7 ଦିନ ଭିତରେ ଏହାର ସମାଧାନ ନ ହୁଏ, ମୁଁ ଗାଁବାସୀକୁ ନେଇକି ରାଜରାସ୍ତାରେ ଅବରୋଧ କରିବି।
ତେବେ ଦେଖିବାକୁ ରହିଲା ବରୁଣଗଡ଼ିଆ ପଞ୍ଚାୟତବାସୀଙ୍କ ପାଣି ସମସ୍ୟା କେବେ ଦୂର ହେଉଛି।
ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।